ମଙ୍ଗଳା, କ'ଣ ଭାବୁଛୁ?
ମୁଁ ତ ବାସ୍ ଖାଲି ଏତିକି ଭାବୁଛି ଅପା, ଯେ ଆମେ ମାଆଙ୍କୁ କେମିତି ଖୋଜିକି ପାଇବା, କେମିତି ମାଆଙ୍କ ପାଖ। ଆଇଡିଆ ମିଳିଗଲା, ମାଆଙ୍କୁ ଆମେ କେମିତି ଖୋଜିକି ପାଇବା ସେ ଆଇଡିଆ ଆମକୁ ମିଳିଗଲା।
ଆରେ ସାଙ୍ଗ, ଇଏ କ'ଣ?
ମଙ୍ଗଳା, ଆରାମରେ, ଗଳି ପଡ଼ିବୁ ତୁ।
ଆରେ ସାଙ୍ଗ, ଇଏ କ'ଣ? ତମେ କ'ଣ ତମ ଆଇଡିଆ ଏଇ ଡବାରେ ରଖିଛ କି?
ମଙ୍ଗଳା, ତୁ ଓହ୍ଲେଇଲୁ, ତୁ ପଡ଼ିଯିବୁ। ଓହ୍ଲା ଓହ୍ଲା।
ସାଙ୍ଗ, ସେ ଗହମ ଡବାଟା କୋଉଠି ରହିଲା?
ସାଙ୍ଗ, ସେ ଯୋଉ ଆଲୁମିନିୟମ ଡବାଟା ଅଛି, ସେଇ ଡବାରେ ଗହମ ଅଛି।
ଅପା ଆସ, ଖୋଲ ଏଟାକୁ।
କ'ଣ ଅଛି?
ଖୋଲୁନୁ।
ଏ ଭିତରେ କ'ଣ ଅଛି?
ଆରେ ଖୋଲୁନୁ ଆଗ। ଗହମ ଭିତରେ ହାତ ପୁରେଇକି ଦେଖ।
କ'ଣ ଏଥିରେ ତ ଖାଲି ଗହମ ଗୁଡ଼ା।
ଗହମ ଭିତରେ ହାତଟା ଟିକେ ଭଲସେ ପୁରେଇକି ଭର୍ତ୍ତି କରିକି ଦେଖ, ତୋତେ କିଛି ନା କିଛି ତ ନିଶ୍ଚୟ ମିଳିବ। ଦେଖ।
ଏଇଟା କ'ଣ? ଏଥିରେ କ'ଣ ଅଛି?
ଆଲୋ ହୁଣ୍ଡି ଆଗେ ଖୋଲିକି ଦେଖେ କ'ଣ ଅଛି ତା ଭିତରେ।
ସାଙ୍ଗ, ଇଏ କ'ଣ? ଏ ଡବା ଭିତରେ ଏତେ ସାରା ଟଙ୍କା କୋଉଠୁ ଆସିଲା?
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ମୁଁ ନା ବହୁତ ଦିନରୁ କିଛି କିଛି କରିକି ଟଙ୍କା ସେଭିଙ୍ଗସ୍ କରିକି ରଖିଥିଲି, ଆଉ ମୁଁ ସେ କଥାକୁ ଭୁଲି ଯାଇଥିଲି, ଆଉ ଆଜି ମୋର ମନେ ପଡ଼ିଗଲା। ଆଉ ଏ ଟଙ୍କା ଆମକୁ ଆମ ମାଆଙ୍କୁ ଖୋଜିବାରେ ସାହାଯ୍ୟ କରିବ। ଅପା ଦେଖ, ଏ ପେପରକୁ ଟିକେ ଭଲ ଭାବରେ ଦେଖ। ଯେଉଁ ଲୋକମାନେ ହଜି ଯାଇଛନ୍ତି ସେମାନଙ୍କ ଫଟୋକୁ ପେପରରେ ଛପା ହେଇଛି। ଭାବିଲୁ, ଆମେ ଯଦି ଆମ ମାଆଙ୍କ ଫଟୋକୁ ଗୋଟେ ପୋଷ୍ଟର ଭଳିଆ ବନେଇକି ତା ତଳେ ଆମ କଣ୍ଟାକ୍ଟ ନମ୍ବର ଦେଇଦେବା, ଆଉ ଆଖପାଖ ଗାଁରେ ସେଇ ପୋଷ୍ଟରକୁ ଆମେ ମଡ଼େଇଦେବା, କେହି ନା କେହି ନିଶ୍ଚୟ ତ ଆମ ମାଆଙ୍କୁ ଦେଖିଥିବେ। ଆଉ ସିଏ ଯେତେବେଳେ ପୋଷ୍ଟରକୁ ଦେଖିବେ, ପୋଷ୍ଟର ଦେଖିକି ସେମାନେ ନିଶ୍ଚୟ ଆମକୁ କଣ୍ଟାକ୍ଟ କରିବା ପାଇଁ ନିହାତି ଚେଷ୍ଟା କରିବେ। ଆଉ ଏମିତି କଲେ ଆମେ ଆମ ମାଆଙ୍କୁ ନିଶ୍ଚୟ ପାଇଯିବା। ଆଉ ଏମିତି କଲେ ନା ଆମକୁ ଆମ ମାଆଙ୍କୁ ଖୋଜିବାରେ ବି ବହୁତ ସହଜ ହେବ।
ଖୁବ୍ ଭଲ ଆଇଡିଆ ମଙ୍ଗଳା। ଏଇ ପାଖ ଗାଁରେ ମୋ ସାଙ୍ଗର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଅଛି, ଆଉ ସିଏ ବି ମୋ କାମ ବହୁତ ଶସ୍ତାରେ କରିଦେବ। ଆମେ ଆଉ ଡେରି କରି କିଛି ଲାଭ ନାହିଁ, ଚାଲ ଆମେ ତା ପାଖକୁ ଯାଇ ଏ ପ୍ରିଣ୍ଟିଂ ବିଷୟରେ କଥା ହେଇଯିବା। ଚାଲ ମଙ୍ଗଳା, ଆଉ ଲେଟ୍ କରନି।
ବହୁତ ବଢ଼ିଆ। ହେଲେ ଆମର ଏ କଥା ଆଉ ଆମର ଏ ପ୍ଲାନ୍ ଯେମିତି ସେ ଭାନୁମତି, ମଲ୍ଲିକା ଆଉ ଅଭିଜିତ ଏମାନେ ଟିକେ ସୁରାଗ ବି ନ ପାଆନ୍ତି।
ଆରେ ଏଠି ଗାୟତ୍ରୀ ଆଉ ମଧୁ ଅଛନ୍ତି ନା, ସେମାନେ ସେମାନଙ୍କୁ ହ୍ୟାଣ୍ଡେଲ କରିଦେବେ।
ହଁ ମଙ୍ଗଳା, ତୁ ଜମା ବି ବ୍ୟସ୍ତ ହନି। ଚରଣ ଏକଦମ ଠିକ କଥା କହୁଛନ୍ତି। ତୁ ଚରଣଙ୍କ ସହିତ ଯା, ଆଉ ଏଠିକା କଥା ମଧୁ ଆଉ ମୁଁ ମିଶିକି ସମ୍ଭାଳି ନେବୁ। ତୁ ଯା।
ହଁ ସାଙ୍ଗ, ତମେ ବି ଯାଅ।
ତାଉ ଧନ ଥାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁଲିବୁ ମତେ। କାଉ ଧନ ଖାଇଲା ବୋଲି।
ବୋଲି ଇଏ ତା ହାତରେ ମୋ ଗୁଲକୁ କାହିଁ ବାନ୍ଧିଛି? ଦେଖୁନୁ କେମିତି କୁମ୍ଭକର୍ଣ୍ଣ ଭଳିଆ ମହାଲାନି ହେଇକି ଛୁଇଛି। ମୁଁ ଉଠି ସାରିଲିନି, ହେଲେ ଇଏ ଉଠୁନି। ହେଲେ କେମିତି ଛୁଇଛି? ପାଟିକି ଆଁ କଲିକି ଛୁଇଛି। ଉଠୁ ତୁଲୁ ବୋଲି, ଉଠୁ। ଆରେ ଉଠୁନୁ। ପାଟି ବନ୍ଦ କର, ବନ୍ଦ କର। ଏମିତି କଲିବୁନି ତ ଠିକ ଅଛି, ତୋ ପାଟିକି ମୁଁ ବନ୍ଦ କରିଦେବି। ହଁ, ଏ ତୁଲୁ ବୋଲି ମୋ କଥା ଶୁଣୁନି କାହିଁକି? ୟା ପାଟିଲେ ଯଦି ମଛା ପଚିବ। ନା ନା ନା, ତୁଲୁ ବୋଲି ପାଟି ବନ୍ଦ କର। ଲ, ମୁଁ ତୋ ପାଟିକୁ ବନ୍ଦ କରିଦେବି। ବନ୍ଦ କର। କଲିବୁନି ତ ଠିକ ଅଛି, ସେମିତି ତୋ ପାଟି ଖୋଲା ଥାଉ, ମଛା ପଛୁ ତୋ ପାଟିରେ ମଲିବୁ ତୁ। ମୋ ଗୋଲ ଖୋଲ ତୁ। ବାନ୍ଧିକି ବାନ୍ଧି ଦେଇଛି ମତେ, ଗୋଟେ ବାନ୍ଧିକି ରଖିଛି। ତୁଲୁ ତୁଲୁ ମତେ ତୁଲୁ ନା ତୁଲୁ।
ମରିଗଲି।
ତୁ ମତେ ଏମିତି ବାନ୍ଧିଛୁ କାହିଁକି? ମୁଁ ଗାଈ ହେଇଛି ନା ଛେଳି ହେଇଛି? ମତେ ତୁ ଏମିତି ବାନ୍ଧିକି ରଖିଛୁ?
ମତେ ମୁଖିଆ କହିଛନ୍ତି ସବୁବେଳେ ଛାଇ ହେଇ ତମ ପାଖେ ପାଖେ ରହିବା ପାଇଁ।
କଣ କହିଲୁ? କଣ କହିଲୁ ତୁ? ତୋ ଭଳି ମୁଁ ଗୋଟେ ନିକମା ଛାଇକୁ କାହିଁ ରଖିବି କହ? ମୁଁ କାହିଁକି ରଖିବି?
ମୁଖିଆ କହିଛନ୍ତି ପରା ସବୁବେଳେ ଛାଇ ହେଇ ତମ ପାଖେ ପାଖେ ରହିବି।
ଖୋଲ ମୋ ଗୁଲ।
ନାଇଁ, ମୁଁ ଖୋଲିବିନି।
ମାରିବି ତତେ, ଖୋଲ। ମାରିବି, ଖୋଲ।
ନାଇଁ, ମୁଁ ଜମା ବି ଖୋଲିବିନି।
ମତେ ଛୁଚୁ ଲାଗିଲାନି, ଖୋଲ ମତେ, ନହେଲେ ଏଇଠି ଛୁଚୁ କରିଦେମି।
ଆଚ୍ଛା ହଉ, ଠିକ ଅଛି, ମୁଁ ତମ ସାଙ୍ଗରେ ଯିବି, କାହିଁକି ନା ମୁଁ ତମ ଛାଇ ନା।
କଣ ହେଲା? କଣ କହିଲୁ ତୁ? ତୁ ମୋ ସାଙ୍ଗରେ ଯିବୁ? ଠିକ ଅଛି, ଚାଲ ମୋ ସାଙ୍ଗରେ। ଚାଲୁନୁ, ଲହ ଟିକେ।
ଆଜି ବହୁତ ଜୋରେ ଖରା ହେଉଛି ନା ମଙ୍ଗଳା? ଏତେ ଖରାରେ ଆମେ ଯିବା କେମିତି? ସେଦିନ ଆମେ ଜୀବନ ଭାଇଙ୍କ ସାଙ୍ଗର ସ୍କୁଟର ନେଇକି ଯାଇଥିଲୁ, ହେଲେ ଆଜି ଚାଲି ଚାଲି ଆମେ କୁଆଡ଼େ ମାଆକୁ ଖୋଜିବା?
ଓହୋ ଚରଣ ବାବୁ, ଆପଣ ସେଥିପାଇଁ କାହିଁକି ଚିନ୍ତା କରୁଛନ୍ତି? ମୁଁ ଅଛି ନା। ଆପଣ ଏଇଠି ଥାଆନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ଏଇଠି ଥିବେ, କୁଆଡ଼େ ବି ଯିବେ। ଆରେ ବାବା ଥାଆନ୍ତୁ ନା।
ଆରେ ତମେ ଯାଉଛ କୁଆଡ଼େ ମଙ୍ଗଳା? ଆରେ ମଙ୍ଗଳା, ମୋ କଥା ଶୁଣ। ମଙ୍ଗଳା, ତମେ ଏଇଟା କୋଉଠୁ ପାଇଲ?
ଚରଣ ବାବୁ, ଏଇଟା ହେଉଛି ମୋ ଭାଇଙ୍କ ସ୍କୁଟର। ଆକ୍ଚୁଆଲି ଏଇଟା ଖରାପ ହେଇଯାଇଥିଲା, ଆଉ ଭାଇ ଏଟାକୁ ବିକ୍ରି କରିଦେବାକୁ ଚାହୁଁଥିଲେ। ଯେହେତୁ ଏଇଟା ଭାଇଙ୍କର ଶେଷ ସନ୍ତକ ଥିଲା, ସେଥିଲାଗି ମୁଁ ଏଟାକୁ ବିକ୍ରି କରିବାକୁ ଚାହୁଁନଥିଲି। ମୁଁ ଆକୁ ରିପେୟାରିଂ ପାଇଁ ଗ୍ୟାରେଜରେ ଦେଇଦେଇଥିଲି, ଆଉ ସେ ରିପେୟାର କରିକି ଏଟାକୁ ରଖିଥିଲା। ଚରଣ ବାବୁ କ'ଣ ଭାବୁଛନ୍ତି? ବସୁନାହାନ୍ତି, ଯିବା ପରା।
ନାଇଁ, କିଛି ଭାବୁନି, ସେମିତି କିଛି ନାହିଁ। ଆକ୍ଚୁଆଲି ତମେ ଏଇ ସ୍କୁଟର ଡ୍ରାଇଭ୍ କରିବ?
କାଇଁ, ଡ୍ରାଇଭର କ'ଣ ପସନ୍ଦ ଆସିଲାନି କି? ନାଇଁ ନାଇଁ, ମୁଁ ଡ୍ରାଇଭ୍ କଲେ ଆପଣଙ୍କର କିଛି ଅସୁବିଧା ଅଛି?
ନାଇଁ ଯେ, ମାନେ ତମେ।
କହିଲି ପରା ବସିବା ପାଇଁ, ବସନ୍ତୁ। ଆରେ ଆରେ, ଚରଣ ବାବୁ ଡରିଗଲେ ନା କ'ଣ? ଓ, ସ୍କୁଟରରେ ବସିବା ବୋଧେ ଆପଣ ଶିଖିନାହାନ୍ତି ନା, ଆଗରୁ ସ୍କୁଟରରେ କେବେ ବସିନାହାନ୍ତି? ହଉ, ଗୋଟେ କାମ କରନ୍ତୁ, ହାତଟା ଦେଲେ, ହଁ ଏମିତି ଧରିକି ବସନ୍ତୁ, ନହେଲେ ପଡ଼ିଯିବେନି। ଚରଣ ବାବୁ, ମୁଁ ଆପଣଙ୍କ ସ୍ତ୍ରୀ, ପଡ଼ିଶା ଘରର ସ୍ତ୍ରୀ ନୁହେଁ। ଆରେ ଆପଣ କାହିଁକି ଲାଜ କରୁଛନ୍ତି?
ଠିକ ଅଛି, ଯଦି ତମେ କହୁଛ ତାହେଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି?
ଚରଣ ବାବୁ, ମୁଁ ଆପଣଙ୍କୁ ଏତେ ବି ଆଗକୁ ଆସିବା ପାଇଁ କହିନଥିଲି।
ଆରେ।
ଠିକରେ ବସନ୍ତୁ, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ହେ ମୋ ମଙ୍ଗଳା ମା, ମୋ ଡାକ ଟିକେ ଶୁଣ। ଏ ଚୁଲୁ ବୁଲି ଠାରୁ ମତେ ଟିକେ ମୁକ୍ତି ଦେ।
ସୁନ୍ଦରୀ, ସୁନ୍ଦରୀ, ଚାଲ ନା ଆମେ ଖେଳିବାକୁ ଯିବା।
ତୁ ପୁଣି କୋଉଠୁ ଗଳି ପଡ଼ିଲୁ? ହଁ, ତୁ ଏଠି କେମିତି ଆସିଲୁ?
ଆରେ ତୁ ପରା ମତେ ନିଜେ ମନେ ପକେଇଲୁ।
ମୁଁ ତତେ କେତେବେଳେ ଡାକିଲି ଯେ? ମୁଁ ତ ମଙ୍ଗଳା ମାକୁ ଡାକୁଥିଲି। ଦେଖୁନୁ, ଏଇ ପୋଲିସଟା କେମିତି ଧୀମା ଧୀମା ଆଖି ଖୋଲିକି ମତେ ଅନେଇକି ବସିଛି। ଚୁଲୁନି, ତୁ କହିଲୁ, ମୁଁ ଏଠୁ କେମିତି ଯିବି ଆଉ ତୋ ସାଙ୍ଗରେ କେମିତି ଖେଳିବି? ଚୁନ ଚୁନ, ମତେ ଟିକେ ଏଠୁ ମୁକ୍ତି କଲି ଦେ।
ଏଇ, ତା କାନରେ କ'ଣ କହୁଛ? ନାଇଁ ତ, ତମେ ମତେ କିଛି କହିଲ କି?
ନା।
ସତରେ ସେ ମତେ କିଛି କହିନାହାନ୍ତି।
ସତରେ ମୁଁ କିଛି କହିନି।
ତୋ ଭଳିଆ ସୁନ୍ଦର ନା ମୁଁ ଜୀବନରେ ଦେଖିନି। ତୋ ଆଖି ଯେମିତି, ତୋ ନାକ ଯେମିତି, ତୋ ପାଟି ଯେମିତି, ତୋ ନାଁ ବି ସେମିତି। ସତରେ ମୁଁ ଏତେ ସୁନ୍ଦର? ହଁ, ମୁଁ କ'ଣ ମିଛ କହୁଛି ନା କ'ଣ? ଯଦି ମୁଁ ମିଛ କହୁଛି ତାହେଲେ ତୁ ଯାଇକି ଆଇନାରେ ଦେଖୁନୁ।
ହଁ, ତୁ ନା, ତୁ ହଉଛୁ ବହୁତ ସୁନ୍ଦର। ଯାଉନୁ, ଯା, ଆଇନାରେ ତ ମୁହଁ ଦେଖିବୁ, ଯା।
ତମେ ଏକଦମ ସତ କହୁଥିଲ। ଆରେ ଏ ସୁନ୍ଦରୀ କୁଆଡ଼େ ଗଲା? ଯା, ମୁଖିଆଜୀ ମୋ ଉପରେ ବହୁତ ରାଗିବେ।
କି ଯୁଗ ହେଲା ରେ, କପେ ଚା ଗୋଟେ କେ ପିଉନାହାନ୍ତି। ଶୁଖିଗଲା ତଣ୍ଟି, କି ଟିକେ ପିଆ ରେ, ଚା ଟିକେ ପିଆ। ଆରେ।
ମଙ୍ଗଳା, ଶୀଘ୍ର ଚା ନେଇକି ଆସେ।
ଅପା ଜଲ୍ଦି।
ନାଇଁ ଅପା, ମୁଁ ନେଇଯାଉଛି।
ନାଇଁ ମଧୁ, ମୁଁ ନେଇଯିବି, ତମେ ରୁହ।
ନାଇଁ ଅପା, ତମେ ସେଠିକି ଯିବନି, ସେଠି ସେ ରାକ୍ଷସ ବସିଛି।
ତୋର ଏତେ ସାହସ? ହଁ, ତୁ ମୋ ଝିଅକୁ ଅନେଇବୁ? ମୋ ଝିଅକୁ?
କାଇଁ, ସୁନ୍ଦର ଜିନିଷକୁ କ'ଣ ଦେଖିବା ମନା ନା ପାପ? ତା ଛଡ଼ା ଆପଣଙ୍କ ଝିଅ ତ ପୁରା ଅସମ୍ଭବ ସୁନ୍ଦରୀ, ମାନେ।
ଏଇ, ମଲ୍ଲିକା ହଉଛି ମୋ ଝିଅ। କା ଝିଅ? ମୋ ଝିଅ। ସେ ଗାୟତ୍ରୀ ନୁହଁ। ତୋର ଯଦି ଅନେଇବାକୁ ଏତେ ଇଚ୍ଛା, ତାହେଲେ ସେ ଗାୟତ୍ରୀକୁ ଅନଉନୁ। ଆଉ ଥରେ ଯଦି ତୁ ମୋ ଝିଅକୁ ଅନେଇଥିବୁ, ତାହେଲେ ତୋ ଆଖି ଡୋଳା ଆଣିକି କଢ଼େଇରେ ପକେଇକି ପିଆଜ ପକେଇକି ଭାଜିକି ଖାଇଦେବି, ବୁଝିଲୁ?
ନା ଏପଟ ଚାହିଁପାରିବ ନା ସେପଟ ଚାହିଁପାରିବ, ମାନେ ମଣିଷର ଇମୋସନ ବୋଲି ଗୋଟେ କିଛି ନାହିଁ। ଆଚ୍ଛା ଇଏ ଛାଡ଼ ସେ କଥା, ମୋତେ ଖାଲି କୁହ, ଇଏ ଯୋଉ ଡିଟେକ୍ଟିଭ ବେଶ ସାଜିକି ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
କୁଆଡ଼େ ଆଉ ଯିବି, ତାକୁ ହିଁ ଖୋଜିବାକୁ ଯାଇଥିଲି ଯାହାକୁ ତୁ କାଲି ଦେଖିଥିଲୁ।
ତାକୁ ମାନେ ତାକୁ କ'ଣ ପାଇଗଲ ନା କ'ଣ? ହଁ।
ତା ବିଷୟରେ କାହା ପାଖରେ କିଛି ବି ଖବର ନାହିଁ। ମତେ ତ ଲାଗୁଛି ଆମକୁ ମିଛଟାରେ ସେ ଇନ୍ଦ୍ରାଣୀର ଭୂତ ଲାଗିଛି। କାଲି ଦିନ ଦ୍ୱିପହରେ ଯେମିତି ତତେ ଲାଗିଥିଲା।
ଚା। ଏଇ ମଧୁମତି, ତୁ କ'ଣ ଏଠି? ତୋ ନାଁ କ'ଣ ମଙ୍ଗଳା ନା ତୁ ମଙ୍ଗଳା? ମୁଁ ସେ ମଙ୍ଗଳାକୁ କହିଥିଲି ଚା ନେଇକି ଆସିବା ପାଇଁ, ତତେ ନୁହଁ। ଯା ଏଠୁ। ମଧୁମତି, ତତେ କ'ଣ କହିଲି ତତେ ଶୁଭିଲାନି କି? ଶୀଘ୍ର ଯା, ସେ ମଙ୍ଗଳାକୁ ଡାକିକି ଆଣିବୁ, ସିଏ ଚା ନେଇକି ଆସିବ, ବୁଝିଲୁ?
ମଲ୍ଲିକା, ତମର କ'ଣ ଦରକାର ଥିଲା କି? ମୋତେ କୁହ, ମୁଁ କରିଦେବି।
ଗାୟତ୍ରୀ, ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକୁଛୁ? ମୋ ନାଁ? ଶୁଣ, ପ୍ରଥମେ ମତେ ସରି କହ, ଆଉ ତାପରେ ମ୍ୟାଡାମ କହି ଡାକ, ବୁଝିଲୁ? ଓ ଗାୟତ୍ରୀ, ମୁଁ ତତେ କିଛି କହୁଛି ବୁଝିପାରୁନୁ? ଶୀଘ୍ର କ୍ଷମା ମାଗ, ଆଉ ତାପରେ ମତେ ମ୍ୟାଡାମ କହି ଡାକ, ଶୀଘ୍ର।
ଆଜ୍ଞା ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ।
Good, very good girl.
କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର କ'ଣ କାମ ଅଛି, ମୁଁ କରିଦେବି।
ଏବେ ଯା ଯା, ତୋ ସାନ ଭଉଣୀ ମାନେ ମଙ୍ଗଳାକୁ ଡାକିକି ଆଣିବୁ।
ନାଇଁ ମ୍ୟାଡ଼ାମ୍, ସିଏ।
କ'ଣ ହେଲା? ତାକୁ ତମମାନେ ଡାକୁନ ମାନେ ସେ କ'ଣ ଶୋଇଛି? ମହାରାଣୀ ଏପର୍ଯ୍ୟନ୍ତ ଉଠିନି? ଓହୋ, ସକାଳୁ ସକାଳୁ ତମେ ଦି ଜଣ ମୋ ମୁଡଟାକୁ ଖରାପ କରନି କହିଦଉଛି। ଏବେ ଏଇ ମୁହୂର୍ତ୍ତରେ ତାକୁ ଡାକିକି ଆଣିବ, ଯାଅ। ଏଇ ସ୍ୟାଣ୍ଡେଲଟା, ଗାୟତ୍ରୀ, ସ୍ୟାଣ୍ଡେଲଟା ଗଳି ପଡ଼ିଲା, ଆସେ ଟିକେ ପିନ୍ଧେଇ ଦେବୁ। ଆରେ ଅନେଇଛୁ କ'ଣ ପାଇଁ? ଆସୁନୁ ପ୍ଲିଜ, ସ୍ୟାଣ୍ଡେଲଟା ଟିକେ ପିନ୍ଧେଇ ଦେବୁ।
ଆଜ୍ଞା।
ଯା ମ।